ହ୍ୟାଲୋ ସାଙ୍ଗମାନେ, ତ ଜୟ ବାବା ଗୋରେଖନାଥ। ତ ସାଙ୍ଗମାନେ, ଆମେ ତ ଆଜି ଆସି ପହଞ୍ଚିଥିଲୁ ବାବା ଗୋରେଖନାଥଙ୍କ ପୀଠରେ ଆଉ ବାଇକ୍ ଷ୍ଟାଣ୍ଡରେ ଆମ ଗାଡ଼ିଟିକୁ ପାର୍କିଂ କରିଦେଇଥିଲା ମୋ ସାଙ୍ଗ। ଆଉ ପାର୍କିଂ କରିସାରିଲା ପରେ ଆମେମାନେ ବାହାରିଥିଲୁ ମଠ ଭିତରକୁ ଯିବା ପାଇଁ। ତ ସାଙ୍ଗମାନେ, ମନ୍ଦିରରେ ମାନେ ଭିଡ଼ ତ ପ୍ରବଳ। ଆଉ ଆପଣମାନେ ତ ଜାଣିଥିବେ ପ୍ରଭୁ ଗୋରେଖନାଥଙ୍କ ଯଜ୍ଞ ପୀଠରେ କେତେ ଭିଡ଼ ହୁଏ। ତ ବହୁତ ଭିଡ଼। ତ ଡ୍ୟୁଟି ଛୁଟି ନଥିଲା, ଆଜି ଛୁଟି ଥିଲା। ତ ଆମେମାନେ ଆସି ପହଞ୍ଚି ଯାଇଥିଲୁ ବାବା ଗୋରେଖନାଥଙ୍କ ପାଖରେ। ଏଇଟା ଦେଖୁଥିବେ ରାଜା ଭାଇଙ୍କ ଗୁପଚୁପ୍ ଷ୍ଟଲ୍, ଯେଉଁଟାକି ବହୁତ ଫେମସ୍। ତ ସାଙ୍ଗମାନେ, ଆମେମାନେ ତ ଆସିଛୁ ଆଜି ଗୋରେଖନାଥ ପୀଠ ବୁଲିବା ପାଇଁ। ଦେଖୁଥିବେ କେତେ ଭିଡ଼। ଆପଣମାନେ ଆସନ୍ତୁ ଆଉ ବାବାଙ୍କ ଦର୍ଶନ ଟିକେ କରନ୍ତୁ। ଆଉ ବାବାଙ୍କର ପୂର୍ଣ୍ଣାହୁତି ଏଇ ସୋମବାର ଥିଲା। ତ ସାଙ୍ଗମାନେ, ଦେଖୁଛନ୍ତି କେତେ ଭିଡ଼, ମାନେ ଏତେ ଭିଡ଼ ଯେ ମାନେ ବହୁତ ଭିଡ଼। ଯାହା ହଉ, ଠାକୁରଙ୍କ ପାଖରେ ଦେଖିଥିବେ ସାଙ୍ଗମାନେ କେଉଁ ଭଳିଆ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଡେକୋରେସନ୍। ଆଉ ସବୁ ବର୍ଷ ବି ଏମିତି ତ ବହୁତ ଭିଡ଼ ହୁଏ। ତ ସାଙ୍ଗମାନେ, ଆମେମାନେ ତ ଆସିଛୁ, ତ ଆସନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ସବୁ ଡେକୋରେସନ୍ କ'ଣ କେମିତି ହେଇଛି। ଜୟ ବାବା ଗୋରେଖନାଥ। ତ ଆସନ୍ତୁ ଆଗକୁ ଆଉ ଦେଖିବା କ'ଣ କେମିତି ଡେକୋରେସନ୍ ହେଇଛି, କ'ଣ କେମିତି ଦୋକାନ ବଜାର ପଡ଼ିଛି। ରହିଲି, ଆସନ୍ତୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖୁଛନ୍ତି ତ କେତେ ଭିଡ଼। ଆଉ ଇଏ ମୋ ସାଙ୍ଗଟା ପୁରା ସାଧୁ ପିଲା ଭଳିଆ ଛିଡ଼ା ହେଇଛି। ଆଉ ଦେଖନ୍ତୁ ପଛରେ କେତେ ଭିଡ଼ ଆଉ ଗହଳି। ତ ଆମେମାନେ ଆସି ପହଞ୍ଚିଗଲୁ ମଠରେ ଆଉ ଯାଉଛୁ ଏବେ ବେଢ଼ା ଭିତରକୁ ଠାକୁରଙ୍କ ପାଖକୁ। ଆଉ ଗହଳି ଦେଖି ସାଙ୍ଗମାନେ ଜାଣିପାରୁଥିବେ କେଉଁ ଭଳିଆ ଭିଡ଼ ଆଉ କେତେ ଲୋକ ହେଇଥିବେ। ତ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଆସନ୍ତୁ ଆଉ ଭିତରକୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି ଆଉ କେତେ ଲୋକ। ଆଉ ସାଙ୍ଗମାନେ, ଆପଣମାନେ ଆସିଥିବେ କିଏ ବୁଲିବାକୁ, ଆସନ୍ତୁ ବୁଲିବାଲି ଯାଆନ୍ତୁ। ତ ଆମେମାନେ ଏବେ ଯାଉଛୁ ଭିତରକୁ। ଫାଇନାଲ୍ ଭିତରେ ଆସି ପହଞ୍ଚିଗଲେ। ଦେଖନ୍ତୁ କେଉଁ ଭଳିଆ ଲାଇଟ୍ ଡେକୋରେସନ୍ ହେଇଛି ସାଙ୍ଗମାନେ। ଆଉ ଲୋକ ତ ବହୁତ ହେଇଛନ୍ତି। ଆପଣମାନେ ଆସନ୍ତୁ, ବୁଲିବାଲି ଯାଆନ୍ତୁ। ଦେଖନ୍ତୁ, ଆସନ୍ତୁ ଆହୁରି ଭିତରକୁ ଦେଖାଉଛି କ'ଣ କେମିତି ଆଉ ଡେକୋରେସନ୍ ହେଇଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଜଗତସିଂହପୁର ରାଣୀକୁ ଦେଖିଥିଲ, ଜଗତସିଂହପୁର ରାଜାକୁ ଦେଖିବ? ହଉ ଆସ।
ଗୋଧନ ରକ୍ଷାକାରୀ ବାବା ଗୋରଖନାଥ, ମାଗିଲେ ବର ଥରେ ଟେକି ଦିଅନ୍ତି ହାତ। ବିଭୂତି ବୋଳା ଦେହ, ଶାନ୍ତ ସରଳ ମୁହଁ, ପୋଛି ଦିଅନ୍ତି ବାବା ଦୁଃଖୀ ଜନର ଲୁହ।
ସାଙ୍ଗମାନେ, ଦେଖୁଛନ୍ତି କେଉଁ ଭଳିଆ ଡେକୋରେସନ୍ ହେଇଛି। ଆଉ ଦେଖନ୍ତୁ, ଗୋଟେ ଭାଲୁ ବି ହେଇଛି, ପୁରା ଆଟ୍ରାକ୍ଟ କରୁଛି। ସମସ୍ତେ ଆସି ଏଇଠି ଫଟୋ ଭିଡ଼ିଓ ଉଠାଉଛନ୍ତି। ବାବା ଗୋରେଖନାଥଙ୍କର ଯଜ୍ଞ ପୂର୍ଣ୍ଣାହୁତି। ତ ସାଙ୍ଗମାନେ, ଦେଖନ୍ତୁ କେଉଁ ଭଳିଆ ଭିଡ଼। ଆସନ୍ତୁ ଦେଖିବା ଆପଣମାନେ ଯଜ୍ଞ କୁଣ୍ଡ କେଉଁଠି ବାବାଙ୍କର। ତ ଏଇଟା ହେଉଛି ବାବାଙ୍କ ଯଜ୍ଞ କୁଣ୍ଡ, ଯେଉଁଠିକି ଜବର ଭିଡ଼। ତ ସାଙ୍ଗମାନେ, ଏଇଟା ଯଜ୍ଞ କୁଣ୍ଡ, ଯେଉଁଟାକି ଆ ଭିତରେ ଯଜ୍ଞ ହେଉଛି ଠାକୁରଙ୍କର। ଏଇଟା ଗୋଟେ ଗେଟ୍। ତ ସେମାନେ ବହୁତ ଭିଡ଼ ହେଇଛି। ଆପଣମାନେ ଆସନ୍ତୁ ଆଉ ବହୁ ମାତ୍ରାରେ ଏନ୍ଜୟ କରିକି ଯାଆନ୍ତୁ।
ଅନାଥର ନାଥ ଗୋରଖନାଥ, ବିଭୂତି କ୍ଷେତ୍ରରେ ସିଏ ତ ଖ୍ୟାତ।
କୈଳାସବାସୀ ଶଙ୍କର ନିଜେ କେରେକେରା ଗ୍ରାମେ କରିଲେ ବିଜେ, ଖାଲି ହାତରେ ଫେରେନି ଯିଏ ଆସିଲା। ସତିଆ ସତ ସତେଇଲା।
ତ ସାଙ୍ଗମାନେ, କେମିତି ଲାଗୁଛି ଆଉ ବାବାଙ୍କ ପୀଠ, ଯେଉଁଟାକି ଆମ ଜଗତସିଂହପୁରର ଫେମସ୍ ବାବା ଗୋରେଖନାଥଙ୍କ ମନ୍ଦିର। ତ ଆଗରୁ ବି ଆପଣମାନେ ଯଦି ଆସିଥିବେ, ଯଦି ବି ନ ଆସିଛନ୍ତି କିଏ ବାବା ଗୋରେଖନାଥ ପୀଠକୁ ଜଗତସିଂହପୁର, ତ ଥରେ ଆସନ୍ତୁ ଆଉ ବାବାଙ୍କ ପୀଠରେ ବୁଲିକି ଯାଆନ୍ତୁ, କେମିତି ଲାଗୁଛି ଆଉ ଠାକୁରଙ୍କ କେମିତି। ଆଉ ବାବା ଠାକୁରଙ୍କ ମାନେ ଠାକୁର ବି ଏଠି ବାହାରନ୍ତି ଯଜ୍ଞ ବେଳେ, ଦେଖା ଦିଅନ୍ତି ମାନେ ତାଙ୍କ ଭକ୍ତମାନଙ୍କୁ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଆଉ ଭିଡ଼ ବି ବହୁତ ଅଛି। ଆପଣ ତ ଭିଡ଼ିଓ ଦେଖି ଜାଣିପାରୁଥିବେ କେତେ ଭିଡ଼। ଏଇ ଦେଖୁଥିବେ ବାବାଙ୍କ ମନ୍ଦିର ସାମ୍ନା। ତ ଠାକୁରଙ୍କ ଦର୍ଶନ ପାଇଁ ପୁରା ଲାଇନ୍ର ବ୍ୟବସ୍ଥା ହେଇଛି ଯେ ଲାଇନ୍ରେ ଯାଇ ଠାକୁରଙ୍କୁ ବାବାଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓ ଦେଖି ତ ଜାଣିପାରୁଥିବେ ସାଙ୍ଗମାନେ କେତେ ଗହଳି ହେଇଛି। ତ ଆଗକୁ ଆସନ୍ତୁ, ଆହୁରି କ'ଣ କେତେ ଦୋକାନ ବଜାର ପଡ଼ିଛି ଦେଖିବା।
ହେ ମହାଯୋଗୀ ମହାଦେବ ସଂସାରକୁ ତେଜି, କେରେକେରା ଗ୍ରାମେ ଯୋଗ କରୁଛନ୍ତି ଆଜି। ନାହିଁ ଦଦ, ନାହିଁ ମନ୍ତ୍ର, ନାହିଁ ପୁଣି ଗୁଣି, ବିଭୂତି ପରସେ ବିଷ ହୋଇଯାଏ ପାଣି। ବାବା ସେ ଗୋରେଖନାଥ ମହିମା ଜଗତ ଖ୍ୟାତ, ବାବା ସେ ଗୋରେଖନାଥ ମହିମା ଜଗତ ଖ୍ୟାତ।
ତ ସାଙ୍ଗମାନେ ଦେଖୁଛନ୍ତି କୋଉ ଭଳିଆ ଭିଡ଼, ଆଉ ଫାୟାର ଭାଇମାନେ ବି ଏଠି ଉପସ୍ଥିତ ଅଛନ୍ତି, କାହିଁକିନା ଦୀପ ଫିପ ଲାଗୁଛି, ତ କିଛି ଦୁର୍ଘଟଣା ନ ଘଟିବା ପାଇଁ ଫାୟାର ବାଲା ବି ଏଠି ଉପସ୍ଥିତ ଅଛନ୍ତି। ମୋ ସାଙ୍ଗ ଯାଇକି ବହୁତ ଦିନ ପରେ ହଠାତ୍ ଦେଖା ହେଇଗଲା ଯଜ୍ଞରେ, ତ କହିଲା କ'ଣ ଭିଡ଼ିଓ ବନଉଛୁ ନା କ'ଣ, ତ ସେଥିପାଇଁ ସେ ଚାଲିଯାଇଥିଲା ଭିତରକୁ ଦୀପ ଜାଳିବା ପାଇଁ। ଆଉ ସାଙ୍ଗମାନେ ଦେଖୁଥିବେ ଗହଳି, ଠାକୁରଙ୍କ ଦର୍ଶନ ପାଇଁ ବି ଲାଇନ୍ ଲଗେଇବା ପାଇଁ ପଡ଼ୁଛି, କାହିଁକିନା ଏତେ ଏତେ ମାତ୍ରାରେ ଭକ୍ତ ଆସିଛନ୍ତି ଏ ମଠକୁ ବହୁ ମାତ୍ରାରେ, ତ ସେଥିପାଇଁ ଲାଇନ୍ର ବ୍ୟବସ୍ଥା ହେଇଛି, ନହେଲେ ଲୋକଙ୍କୁ ବି କଣ୍ଟ୍ରୋଲ କରିହେବନି। ତ ସାଙ୍ଗମାନେ, ଆମେ ଠାକୁରଙ୍କ ଦର୍ଶନ ତ ସରିଲା, ଏବେ ବୁଲାବୁଲି କରିବା ପାଇଁ ଟିକେ ଯିବା। ଦୋକାନ ବଜାର ବହୁତ ପ୍ରକାରର ପଡ଼ିଛି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କେଉଁ କେଉଁ ଦୋକାନ ବଜାର ପଡ଼ିଛି। ତ ଆଗକୁ ଆସନ୍ତୁ। ଆଉ ଦେଖିଥିବେ ମୋ ସାଙ୍ଗମାନେ ଚନ୍ଦନ ଲଗେଇଥିଲେ, ନନା ଅଧିକ ଚନ୍ଦନ ଲଗେଇଦେଲେ, ସେଥିପାଇଁ ସେ ଆସି ପୋଛି ପାଛି ହେଇ ପଡ଼ୁଛି। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ସୁନ୍ଦର ଡେକୋରେସନ୍ ହେଇଛି ମନ୍ଦିର। ତ ଆପଣମାନେ ଆସି ଥରେ ବୁଲିକି ଯାଆନ୍ତୁ ଆଉ ବାବାଙ୍କ ଦର୍ଶନ ବି କରନ୍ତୁ। ସାଙ୍ଗମାନେ, ଏବେ ଆମେ ଏଣ୍ଟ୍ରି କଲୁ ଯେ ଯେଉଁ ଦୋକାନ ବଜାର ପଡ଼ିଛି ତା ଭିତରୁ। ଦେଖିପାରୁଥିବେ ଆ ଭିତରେ କେଉଁ ଭଳିଆ ଭିଡ଼ ହେଇଛି, କେତେ ପ୍ରକାର ଦୋକାନ ପଡ଼ିଛି, ଖାଇବା ଦୋକାନରୁ ଖେଳନା ଦୋକାନ ଆଉ ଛୁଆମାନଙ୍କ ପାଇଁ ବି ଗାଡ଼ି ପଡ଼ିଛି, ଜିପ୍, ଯେଉଁଥିରେ କି ଛୁଆମାନେ ଥାର୍ରେ ବସି ବୁଲିବେ। ତ ସେମାନେ ଦେଖୁଛନ୍ତି କେତେ ପ୍ରକାର ଭିଡ଼ ହେଇଛି ଆଉ କେତେ ପ୍ରକାର ଦୋକାନ ବଜାର ପଡ଼ିଛି ସବୁ। ମାନେ ମନ୍ଦିର ଭିତରେ ଯେତିକି ଗହଳି, ଏ ପଡ଼ିଆରେ ଆସିକି ବି ସେତେ ଗହଳି, ବହୁତ ମାତ୍ରାରେ ଗହଳି ହେଇଛି। ତ ଆଗକୁ ଆସନ୍ତୁ, ଦେଖିବା ଆଉ କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି ଆଉ କେତେ କ'ଣ ଭିଡ଼ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ।
ପାଇଗଲୁ।
देवराजसेव्यमानपावनाङ्घ्रिपङ्कजं न्याययज्ञसूत्रमिन्दुशेखरं प्रभाकरं नारदादियोगिवृन्दवन्दितं दिगम्बरं काशिकापुराधिनाथ कालभैरवं भजे।
ଯାହାକୁ ନେଉଛନ୍ତି ମାତ୍ର 20 ଟଙ୍କାରେ ପାଉଛନ୍ତି। ଏ ଅପୂର୍ବ ସୁଯୋଗ ହାତଛଡ଼ା ନ କରି
ସାଙ୍ଗମାନେ, ବହୁତ ପ୍ରକାର ଦୋକାନ ବଜାର ପଡ଼ିଛି, ଦେଖୁଥିବେ ଗହଳି, ତ ସମସ୍ତେ ବି ପୁରା ଜିନିଷ ଗୁଡ଼ା କିଣିବାରେ ବ୍ୟସ୍ତ ଆଉ ବହୁତ ପ୍ରକାର ଖେଳନା, ବେଲୁନ ଫେଲୁନ ସବୁ ପ୍ରକାର ପଡ଼ିଛି। ତ ଆପଣମାନେ ଆସିକି ସେତେବେଳେ ଆମେ ବୁଲିବାଲି ଆସି ପହଞ୍ଚିଥିଲୁ ଖାଇବା ପାଇଁ। ସାଙ୍ଗଟେ କହିଲା ଚାଟ୍ ଖାଇଦେବା, ତ ସେତେବେଳେ ଆମେ ଆସି ପହଞ୍ଚି ଯାଇଥିଲୁ ଭାଇଙ୍କ ପାଖରେ, ଯେଉଁଠିକି ସ୍ପେଶାଲ ଚାଟ୍ ମିଳୁଥିଲା। ତ ଭାଇ ଆମ ପାଇଁ ଫଟାଫଟ ଚାଟ୍ ବି ବନେଇ ଦେଇଥିଲେ। ତ ସାଙ୍ଗମାନେ, ତାପରେ ଆମେ ଚାଟ୍ ଖାଇଥିଲୁ। ଚାଟ୍ ଖାଇବାରେ ପୁରା ବି ମଜା ଆସିଗଲା, ବହୁତ ସୁନ୍ଦର ଟେଷ୍ଟ ଥିଲା। ଆଉ ହେଉଛନ୍ତି ମୋର ଦୁଇ ସାଙ୍ଗ, ତିନି ଜଣ ଆମେ ଆସିଥିଲୁ ଆଜି ଗୋରେଖନାଥ ପୀଠ ବୁଲିବା ପାଇଁ। ତ ମୋ ପଛରେ ଦେଖୁଥିବେ। ଆଉ ଏବେ ଆମେ ବସିଗଲୁ ଖାଇବା ପାଇଁ। ତ ସାଙ୍ଗମାନେ, ଚାଟ୍ ଖାଇବାର ଅର୍ଡ଼ର କରିଥିଲୁ। ତ ସାଙ୍ଗମାନେ, ଫାଇନାଲି ଆମର ଏବେ ବୁଲିବା ଆଉ ଠାକୁରଙ୍କ ଦର୍ଶନ, ଖାଇବା ସରିଲା। ତ ଆମେମାନେ ଏବେ ଘରକୁ ବାହାରିଲୁ। ତ ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ତ ଇଏ ମୋ ସାଙ୍ଗ ପୁରା ବୁଲି ବୁଲି ହାଲିଆ ହେଇଯାଇଛି, କହିଲା ମୋତେ କାଖେଇକି ଉଠେଇକି ନେଇକି ଯା। ସାଙ୍ଗମାନେ, ରହିଲୁ। ଜୟ ଜଗନ୍ନାଥ, ଜୟ ବାବା।